ବାଏ ବାଏ କହିଲେ କେବେ ହାରିନଥିବା କ୍ୟାପଟେନ୍ ରାହାଣେଙ୍କୁ ଝୁରୁଛି ଟିମ୍ ଇଣ୍ଡିଆ। ଚିଆଁ ଦର୍ଶକ ବନ୍ଧୁ, ପଡ଼ିଆରେ ଆଉ ଦେଖିବାକୁ ମିଳିବନି କ୍ୟାପ୍ ନମ୍ବର 278। ବିଶ୍ୱ କ୍ରିକେଟରେ ଅନ୍ୟତମ ଜେଣ୍ଟେଲମ୍ୟାନ୍ ଭାବେ ଜଣାଶୁଣା ଭେଟେରାନ୍ ଭାରତୀୟ କ୍ରିକେଟର ଅଜିଙ୍କ୍ୟ ରାହାଣେ ସନ୍ନ୍ୟାସ ଘୋଷଣା କରିଛନ୍ତି। ସମସ୍ତ ଫର୍ମାଟକୁ ବାଏ ବାଏ କହିଛନ୍ତି ରାହାଣେ। ଏନେଇ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ବାର୍ତ୍ତା ପୋଷ୍ଟ କରି ସେ କ୍ରିକେଟର ସମସ୍ତ ଫର୍ମାଟକୁ ଅଲବିଦା କହିଛନ୍ତି ଅଜିଙ୍କ୍ୟ ରାହାଣେ। ନିଜ ବାର୍ତ୍ତାରେ ରାହାଣେ ଲେଖିଛନ୍ତି, "କ୍ୟାପ୍ ନମ୍ବର 268, ଏଠିରେ ମୋର ଯାତ୍ରାର ଶେଷ। ବର୍ଷ ବର୍ଷ ଧରି ମୋର ଭଲ ପାଇବା ଓ ସମର୍ଥନ କରିଥିବା ସମସ୍ତଙ୍କୁ ଧନ୍ୟବାଦ।" ରାହାଣେ 2011ରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ଟିମ୍ ଇଣ୍ଡିଆ ପାଇଁ ଅଜିଙ୍କ୍ୟ ରାହାଣେ ମୋଟ 85 ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 90ଟି ଦିନିକିଆ ଏବଂ 20ଟି ଟି20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ତିନୋଟି ଫର୍ମାଟରେ ମିଶାଇ ସେ ମୋଟ 8414 ରନ୍ ସଂଗ୍ରହ କରିଥିଲେ। ରାହାଣେ ଆନ୍ତର୍ଜାତିକ କ୍ୟାରିୟରରେ 15ଟି ଶତକ ଏବଂ 51ଟି ଅର୍ଦ୍ଧଶତକ ରହିଛି। ବିଦେଶ ମାଟିରେ କଠିନ ପରିସ୍ଥିତିରେ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ପାଇଁ ସେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ଅଜିଙ୍କ୍ୟ ରାହାଣେ ମୋଟ 85 ଟେଷ୍ଟ ଖେଳି 5077 ରନ୍ କରିଥିବା ବେଳେ 12ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ରହିଛି। ସେହିଭଳି ଦିନିକିଆରେ 90ଟି ମ୍ୟାଚ୍ ଖେଳି 2962 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନୋଟି ଶତକ ଏବଂ 24ଟି ଅର୍ଦ୍ଧଶତକ ରହିଛି। ସେହିଭଳି ଟି20 ଫର୍ମାଟରେ 20ଟି ମ୍ୟାଚ୍ ଖେଳି 375 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଅର୍ଦ୍ଧଶତକ ରହିଥିଲା। ତେବେ 2020-21 ବର୍ଡର ଗାଭାସ୍କର ଟ୍ରଫିରେ ରାହାଣେଙ୍କ ଶ୍ରେଷ୍ଠ ନେତୃତ୍ୱ ଭାରତୀୟ କ୍ରିକେଟ ଇତିହାସରେ ସବୁଠାରୁ ସ୍ମରଣୀୟ ଅଧ୍ୟାୟ ହୋଇ ରହିଛି। ଆଡିଲେଡ୍ ପରାଜୟ ପରେ ସେ ଦଳକୁ 2-1ରେ ଐତିହାସିକ ସିରିଜ୍ ବିଜୟ ଦେଇଥିଲେ, ଯାହାକୁ ନେଇ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଥିଲା ଏବଂ ଭାରତ ଫେରିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଭାରତ ପାଇଁ ଅଧିନାୟକ ଭାବେ ରାହାଣେ ରେକର୍ଡ ମଧ୍ୟ ଉଲ୍ଲେଖ ରହିଛି। ସେ ଛଅଟି ଟେଷ୍ଟରେ ନେତୃତ୍ୱ ନେଇ ଚାରୋଟି ଜିତିଥିଲେ ଏବଂ ଦୁଇଟି ଡ୍ର କରାଇଥିଲେ। ତାଙ୍କ ଅଧିନାୟକତ୍ୱରେ ଭାରତ କେବେ ବି ଟେଷ୍ଟ ହାରିନଥିଲା। ରାହାଣେ କେବଳ ଟେଷ୍ଟ ନୁହେଁ, ଆଇପିଏଲ୍ରେ ମଧ୍ୟ ନିଜ ଛାପ ଛାଡ଼ିଛନ୍ତି। ସେ କୋଲକାତା night Riders, Chennai super king, Rajasthan royal, Delhi Capitals, Mumbai Indians, rising Pune star ପାଇଁ ଖେଳିଛନ୍ତି। ସେ ଆଇପିଏଲ୍ରେ 212ଟି ମ୍ୟାଚ୍ ଖେଳି 5367 ରନ୍ କରିଛନ୍ତି। ତାଙ୍କ ନାମରେ ଦୁଇଟି ଶତକ ଏବଂ 35ଟି ଅର୍ଦ୍ଧଶତକ ରହିଛି। ଲମ୍ବା ସମୟ ଧରି ଫ୍ରାଞ୍ଚାଇଜ୍ କ୍ରିକେଟରେ ଅନ୍ୟତମ ଅଭିଜ୍ଞ ବ୍ୟାଟର ମଧ୍ୟ ସେ ଥିଲେ। ରାହାଣେଙ୍କ ଅବସର ଘୋଷଣା ପରେ ପୂର୍ବତନ କ୍ରିକେଟର, ସାଥୀ ଖେଳାଳି ଓ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତ ସ୍ୱଭାବ, ନେତୃତ୍ୱ ଓ ଦଳ ପାଇଁ ନିଷ୍ଠାକୁ ସର୍ବସ୍ୱ ପ୍ରଶଂସା କରୁଛନ୍ତି। ଅଜିଙ୍କ୍ୟ ରାହାଣେ ବିଦାୟ ସହ ଭାରତୀୟ କ୍ରିକେଟ ଏକ ସ୍ମରଣୀୟ ଅଧ୍ୟାୟର ଅନ୍ତ ଘଟିଛି। ବିଦେଶ ମାଟିରେ ତାଙ୍କ ସଫଳତା, ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଏବଂ ଐତିହାସିକ ଅଧିନାୟକତ୍ୱ ପାଇଁ ସେ ସବୁବେଳେ ଭାରତୀୟ କ୍ରିକେଟର ସ୍ମରଣୀୟ ହୋଇ ରହିବେ। ଜିଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ଆଉ ଜଣେ ଯୋଦ୍ଧା କ୍ରିକେଟକୁ ଅଲବିଦା କହିଲେ। ଜିଁ ଦର୍ଶକ ବନ୍ଧୁ, ମହାନ ଖେଳାଳି, ସେ ଜଣକ ଖେଳାଳି ହେଉଛନ୍ତି ଅଜିଙ୍କ୍ୟ ରାହାଣେ। ସବୁ ଫର୍ମାଟକୁ ସେ କ୍ରିକେଟରେ ବାଇ ବାଇ କହିଛନ୍ତି। ଏକ ସୋସିଆଲ ମିଡ଼ିଆରେ ଏକ ବାର୍ତ୍ତା ପୋଷ୍ଟ କରି ସେ ନିଜେ କ୍ୟାପ୍ ନମ୍ବର 268କୁ ସବୁଦିନ ପାଇଁ କ୍ରିକେଟ ଦୂରେଇ ରହିଥିବା ବାଏ ବାଏ କହିଛନ୍ତି। ଆଉ ସମସ୍ତଙ୍କୁ କ୍ରିକେଟ ଯେତେ ବି ତାଙ୍କୁ ଯିଏ ସମର୍ଥନ କରୁଛନ୍ତି, ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ରାହାଣେଙ୍କର ଆନ୍ତର୍ଜାତିକ କ୍ୟାରିୟର ସମାପ୍ତ ହୋଇଛି। ଜିଁ ଦର୍ଶକ ବନ୍ଧୁ, ଟେଷ୍ଟ କ୍ରିକେଟରେ ସେ କେବେ ହାରିନଥିବା ଜଣେ ଭାରତର ମହାନ କ୍ରିକେଟର ଥିଲେ ବା ଅଧିନାୟକ ଥିଲେ ଅଜିଙ୍କ୍ୟ ରାହାଣେ। ତ ଇଏ ଥିଲା ବଡ଼ ଅପଡେଟ୍ ଅଜିଙ୍କ୍ୟ ରାହାଣେକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାର୍ଟ ବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।